ଉନ୍ନତି ପଥରେ ରାଜ୍ୟ। ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଥମରେ ରହିବ ଓଡ଼ିଶା। ସମସ୍ତ ଜିଲ୍ଲାର ହିତାଧିକାରୀଙ୍କୁ ମିଳୁଛି ସ୍ମାର୍ଟ କାର୍ଡର ଚାବିକାଠି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ସମସ୍ତ ଜିଲ୍ଲାରେ ଲକ୍ଷ ଲକ୍ଷ ଲୋକ ମାଗଣା ଚିକିତ୍ସା ଦ୍ୱାରା ଉପକୃତ ହେବେ। ଟଙ୍କା ଅଭାବରୁ କେହି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ। ଆଜି କୋରାପୁଟର ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଅଧ୍ୟାୟ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ଜିଲ୍ଲାର 12 ଲକ୍ଷ ହିତାଧିକାରୀ ସ୍ମାର୍ଟ କାର୍ଡ ଦ୍ୱାରା ଉପକୃତ ହେବେ। କୋରାପୁଟ ପରେ ନବରଙ୍ଗପୁର ପାଇଁ ମଧ୍ୟ ସ୍ମାର୍ଟ କାହାଣୀ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ନବରଙ୍ଗପୁରବାସୀଙ୍କୁ ଭିସି ଜରିଆରେ ସ୍ମାର୍ଟ କାର୍ଡ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏହି କାର୍ଡ ଦ୍ୱାରା ଉପକୃତ ହେବେ। ଏହା ବ୍ୟତୀତ 44 କୋଟି 88 ଲକ୍ଷ ଟଙ୍କାର 56ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 84 କୋଟି 50 ଲକ୍ଷ ଟଙ୍କାର 12ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରୁ ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ କିଭଳି ଜଳସେଚନ କରାଯାଇପାରିବ, ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଦ୍ୱିତୀୟ କଥା ହେଲା ବିଜୁ ସ୍ମାର୍ଟ କାର୍ଡ। ଆଜି ନବରଙ୍ଗପୁରର ଜଣେ ମା ଯଦି ଚାହିଁବ, ସେ ଆପୋଲୋ ହସ୍ପିଟାଲରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସିତ ହୋଇପାରିବ ମାଗଣାରେ। ତାର ସମସ୍ତ ଚିକିତ୍ସାର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଭାରତବର୍ଷରେ ଏମିତି କୌଣସି ଯୋଜନା ନାହିଁ ଯେଉଁଥିରେ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସୁବିଧା ରହିଛି। ଏ ଯୋଜନା ଏକ ଐତିହାସିକ ଯୋଜନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ୱପ୍ନ ଯେ ଗୋଟିଏ ବି ଲୋକ ବିନା ଚିକିତ୍ସାରେ ଯେମିତି ଅବହେଳିତ ନୁହନ୍ତି।
Bureau report, Nilachal news.